ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ସେପ୍ଟେମ୍ବର ମାସ 4 ତାରିଖ, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, କାଳିଆ ଯୋଜନାରୁ ବାଦ୍ 10 ଲକ୍ଷ ଚାଷୀ। ଜନଗଣନା ଅନୁଯାୟୀ ରାଜ୍ୟରେ 4,19,74,218 ଜନସଂଖ୍ୟା ଥିବାବେଳେ 2021ରୁ 22 ଆଧାର କାର୍ଡ଼ ଗଣନା ଅନୁଯାୟୀ 4,54,29,399 ରହିଛି। ହିସାବ ଅନୁଯାୟୀ 10 ବର୍ଷରେ ଜନସଂଖ୍ୟା 34,55,181 ବୃଦ୍ଧି ପାଇଛି। ଅର୍ଥାତ୍ ବର୍ଷକୁ 3,45,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଚାଷୀଙ୍କ ହାର ସେହି ପରିମାଣରେ ନ ବଢ଼ି କମୁଛି। 5 ବର୍ଷରେ 10 ଲକ୍ଷ ଚାଷୀ ସରକାରଙ୍କ ତଥ୍ୟ ଅନୁଯାୟୀ କମିଛନ୍ତି। ଏହା ପଛରେ ଶିଳ୍ପାୟନ ଅଭିବୃଦ୍ଧି ନା ଆଉ କିଛି କାରଣ ରହିଛି, ତାକୁ ନେଇ ବିଭିନ୍ନ ମହଲରେ ଆରମ୍ଭ ହୋଇଛି ମନ୍ଥନ। ଚର୍ଚ୍ଚା ବି ଜୋର ଧରିଛି। ସରକାର କୃଷିକୁ ଅଗ୍ରାଧିକାର ଦେଉଥିବା ବେଳେ କାଳିଆ ହିତାଧିକାରୀଙ୍କ ସଂଖ୍ୟା କାହିଁକି କମୁଛି, ତାହାର କାରଣ ସ୍ପଷ୍ଟ ହୋଇପାରିନି। ପରବର୍ତ୍ତୀ ଖବର, ପିଛା ଛାଡ଼ୁନି ବିପତ୍ତି, ମାଡ଼ି ଆସୁଛି ବନ୍ୟା, ବାତ୍ୟା। 7ରେ ଲଘୁଚାପ, 9ରେ ନେବ ବାତ୍ୟା ରୂପ। ଏପଟେ ମାଡ଼ି ଆସୁଛି ବାତ୍ୟା ବିପଦ। ଆସନ୍ତା 10 କିମ୍ବା 11 ତାରିଖରେ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ। ଏହା କେଉଁ ସ୍ଥାନରେ ସ୍ଥଳଭାଗକୁ ପଶିବ, ଏବେ କହିହେବନି। ଏହା କେବଳ ପ୍ରାକ୍ ଆକଳନ। ଆଗକୁ ପାଣିପାଗର ସମ୍ଭାବ୍ୟ ଚିତ୍ର ମଧ୍ୟ ବଦଳିପାରେ। ଭାରତୀୟ ପାଣିପାଗ ବିଭାଗର ଜିଏଫ୍ଏସ୍ ମଡେଲର ସମ୍ଭାବ୍ୟ ଚିତ୍ର ମାଧ୍ୟମରେ ବାତ୍ୟା ସୃଷ୍ଟି ନେଇ ସଂକେତ ଦେଖାଇଛି। ଏଥିରୁ ଜଣାପଡ଼ୁଛି, ଆସନ୍ତା 7 କିମ୍ବା 8 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମିଆଁମାରର ପଶ୍ଚିମ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଆସନ୍ତା 9 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଗଭୀର ଅବପାତ କିମ୍ବା ବାତ୍ୟା ରୂପ ନେବ। 10 ତାରିଖ ବେଳକୁ ଏହା ପୁରୀରୁ ପାରାଦୀପ ମଝିରେ ଓଡ଼ିଶା ଉପକୂଳ ଛୁଇଁପାରେ। ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ଆଉ କେତେକ ମଡେଲ ଅନୁସାରେ ସମ୍ଭାବ୍ୟ ବାତ୍ୟା ଗୋପାଳପୁରରୁ ବାଲେଶ୍ୱର ଭିତରେ ଯେକୌଣସି ସ୍ଥାନରେ ଉପକୂଳ ଛୁଇଁବା ସମ୍ଭାବନା ଅଛି। ଖାଲି ସେତିକି ନୁହେଁ, ଏହା ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ପ୍ରବେଶ କରିବା ସମ୍ଭାବନାକୁ ଏଡ଼ାଇ ଦେଇନପାରେ। ପରବର୍ତ୍ତୀ ଖବର, କିଷାନ କ୍ରେଡିଟ୍ କାର୍ଡର ଡିଜିଟାଇଜେସନ ଆରମ୍ଭ। ଏହି ଯୋଜନାରେ ମିଳିବ ସବୁଠାରୁ ଶସ୍ତା ଲୋନ୍। ମଧ୍ୟପ୍ରଦେଶ ଏବଂ ତାମିଲନାଡୁରେ ଆରମ୍ଭ ହୋଇଥିବା ପାଇଲଟ ପ୍ରୋଜେକ୍ଟ ବ୍ୟାଙ୍କ ମଧ୍ୟରେ ଥିବା ବିଭିନ୍ନ ପ୍ରକ୍ରିୟାର ସଞ୍ଚାଳନ ଏବଂ ସେବା ପ୍ରଦାନକାରୀଙ୍କ ସହିତ ସେମାନଙ୍କର ସିଷ୍ଟମର ଏକୀକରଣ ଉପରେ ଧ୍ୟାନ ଦେବ। କିଷାନ କ୍ରେଡିଟ୍ କାର୍ଡର ଡିଜିଟାଇଜେସନ ଲୋନ୍ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରିବାରେ ଏବଂ ଲୋନ୍ ନେଇଥିବା ବ୍ୟକ୍ତିଙ୍କ ମୂଲ୍ୟ ହ୍ରାସ କରିବାରେ ସାହାଯ୍ୟ କରିବ। ଲୋନ୍ ସମୟ ହ୍ରାସ ହେବ। ଏହା ବ୍ୟତୀତ ଆରବିଆଇ କହିଛି ଯେ ଲୋନ୍ ଆବେଦନ କରିବା ଠାରୁ ଆରମ୍ଭ କରି ଏହାର ବିତରଣ ପର୍ଯ୍ୟନ୍ତ ସମୟ ମଧ୍ୟ ଯଥେଷ୍ଟ ହ୍ରାସ ପାଇବ। 4 ସପ୍ତାହର ଏହି ସମୟକୁ 2 ସପ୍ତାହ ହ୍ରାସ କରାଯାଇପାରେ। ଆରବିଆଇ ଅନୁଯାୟୀ, କୃଷକମାନଙ୍କର ଆର୍ଥିକ ଅନ୍ତର୍ଭୁକ୍ତ ପାଇଁ ଗ୍ରାମୀଣ ଲୋନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ କୃଷି ଏବଂ ସହଯୋଗୀ କ୍ଷେତ୍ର ତଥା ସହଯୋଗୀ ଶିଳ୍ପଗୁଡ଼ିକର ଆର୍ଥିକ ଆବଶ୍ୟକତା ପୂରଣ କରିପାରିବ। ଶସ୍ତା ଲୋନ୍: ଏହି ଯୋଜନାରେ ଲୋନ୍ ନେବା ଦ୍ୱାରା ଚାଷୀମାନଙ୍କୁ କମ୍ ସୁଧ ଦେବାକୁ ପଡ଼ିବ। କେସିସି ମାଧ୍ୟମରେ କୃଷକମାନେ 5 ବର୍ଷରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ଟ ଟର୍ମ ଲୋନ୍ ନେଇପାରିବେ। କୃଷକମାନଙ୍କୁ 9% ହାରରେ ଲୋନ୍ ମିଳିବ। ଏହାପରେ ସରକାର 2 ପ୍ରତିଶତର ସବସିଡି ଦେଉଛନ୍ତି। ଯଦି କୃଷକ ଲୋନ୍ ଠିକ୍ ସମୟରେ ପ୍ରଦାନ କରନ୍ତି, ତେବେ ତାଙ୍କୁ 2% ଅତିରିକ୍ତ ରିହାତି ପ୍ରଦାନ କରାଯିବ। ଏହି ପ୍ରକାରର ଲୋନ୍ ଆପଣଙ୍କୁ ଉପରେ 4% ସୁଧ ଦେବାକୁ